ସାଧାରଣତଃ ଧାନରୁ ଚାଉଳ ବାହାର କରି ଲୋକେ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି, କିନ୍ତୁ ନୂଆପଡ଼ା ଜିଲ୍ଲା ଖୁଦପେଜ ଗାଁର କିଛି ମହିଳାଙ୍କ ପାଇଁ ଏ ଧାନ ସାଜିଛି ରୋଜଗାର ପନ୍ଥା। ଧାନରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ମହିଳାମାନେ ବେଶ୍ ଦୁଇ ପଇସା ରୋଜଗାର କରୁଥିବା ବେଳେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।
କାଚ କାଠରେ ନିର୍ମିତ ସୌଖିନ ସାମଗ୍ରୀ ଘରେ ରଖିବାର ଦେଖିଥିବେ, ହେଲେ ଧାନରେ ତିଆରି ହୋଇଥିବା ଘରସଜ୍ଜା ସାମଗ୍ରୀ ଦେଖିଛନ୍ତି କି? ଯାହା ଦେଖିବାକୁ ମଧ୍ୟ ଲାଗୁଛି ବେଶ୍ ନିଆରା। ବାଉଁଶ ଉପରେ ସୂତାରେ ବୁଣା ଯାଉଛି ଗୋଟି ଗୋଟି କରି ଧାନ। ଆଉ ଏ କାରିଗରୀ ପଛରେ ରହିଛି ନୂଆପଡ଼ା ଜିଲ୍ଲା ଖୁଦପେଜ ଗାଁର 30 ଜଣ ମହିଳାଙ୍କର ହାତ। ଧାନର କଳସ, ଚାଙ୍ଗୁଡ଼ି, ଫୁଲ ଷ୍ଟାଣ୍ଡ ଆହୁରି କେତେ କ'ଣ ତିଆରି ଚାଲିଛି। ଯେଉଁଠି କାମଧନ୍ଦା ନ ପାଇ ଅନେକ ଦାଦନ ଖଟି ବାହାର ରାଜ୍ୟକୁ ଯିବାକୁ ଚିନ୍ତା କରୁଛନ୍ତି, ସେଠି ଏହି ମହିଳାମାନେ ଘରେ ବସି ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଫୁଲଦାନା 1500 ଆଉ କଲସ ଗଡ଼ୁ 500। ଆରୁ ଏଟା ମାର୍କେଟ ବଜାର ମହୋତ୍ସବ କେନିକରି ବିକ୍ରି କରୁଛୁଁ। ଆଉ ସରକାରୀ କିଣାକୁଣି କଲେ ଭଲ ହେତା।
ଏନ ସବୁ କିଛି ବନୁଛେ, ଏଦେ ଫୁଲଦାନୀ, କଲସ ଗଡ଼ୁ, ଆରୁ ଷ୍ଟାଣ୍ଡ ଫ୍ୟାନ୍, ଆରୁ ଯେନ୍ ଲକ୍ଷ୍ମୀ ମୂର୍ତ୍ତି ମାନେ ବନୁଛେ।
ଏହି କାମ ପାଇଁ ଖୁଦପେଜ ଗାଁର 30 ଜଣ ମହିଳା ଜିଲ୍ଲା ଶିଳ୍ପ କେନ୍ଦ୍ର ସହ ଯୋଗାଯୋଗ କରିଥିଲେ। ଆଉ ମହିଳାମାନଙ୍କର କାମ ପାଇଁ ଉତ୍ସାହ ଓ ଆଗ୍ରହକୁ ଦେଖି ସହଯୋଗର ହାତ ବଢ଼ାଇଲା ଜିଲ୍ଲା ଶିଳ୍ପ କେନ୍ଦ୍ର। ଦୁଇଟି ଏସ୍ଏଚ୍ଜି ଦଳରେ ଭାଗ କରି ଦିଆଗଲା ତାଲିମ। ତାଲିମ ପାଇଲା ପରେ ଭଳିକି ଭଳି ସାମଗ୍ରୀ ତିଆରି କରି ମହୋତ୍ସବ ବଜାରରେ ଯାଇ ବିକ୍ରି କରି ନିଜ ନିଜର ପରିବାର ଭରଣପୋଷଣ ବି କରିପାରୁଛନ୍ତି ଏମାନେ। ମହିଳାମାନଙ୍କ ଦାବି ଅନୁଯାୟୀ ବଜାର ବ୍ୟବସ୍ଥା କରିବାର ପଦକ୍ଷେପ ନେବ ବୋଲି କହିଛି ଜିଲ୍ଲା ଶିଳ୍ପ କେନ୍ଦ୍ର।
ଆମେ ଦେଖିଲୁ ଶିଖାଶିଖି କରବା ଲାଗି ମାନେ ଇଟା ପଥର ଗଢ଼ି ଯାଉଥିଲେ ମା ମାନେ, ତାଙ୍କର ଇଣ୍ଟରେଷ୍ଟ ଅଛି ଆସବାର୍ ଲାଗି, ଶିଖବାର୍ ଲାଗି। ତାପରେ ଆସିକି ଯୋଗାଯୋଗ କନୁ, ଯେତେବେଳେ ଆସିକିନା ସବୁ ଯୋଗାଯୋଗ କନୁ ଆଉ ସେ ଜାଗାରେ ଶିଖାଶିଖି ଆମର ଟ୍ରେନିଂ ଗୁଡ଼ାକ ଚାଲିଛି। ଆର୍ ଅଳ୍ପ ଦିନ ଭିତରେ ବହୁତ ଗୁଡ଼ାକ ବି କାମ ମା ମାନେ ଜାନିଛନ୍। ଆଉ ସେଲିଂ ତ ପ୍ରାୟ ବହୁତ ହେଉଛି ଜାଗାରେ।
ଆମେ ତାଙ୍କ ଗାଁରେ ତାଙ୍କରି ଚଏସ୍ର ସେଭଳିଆ ଏକ ତାଲିମ ଦେଇକି ତାଙ୍କର ପ୍ରଡ଼କ୍ଟମାନଙ୍କୁ ଆମ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କିମ୍ବା ଏଇ ଘରେ ଘରେ ପୁରେ ପୁରେ ଯେଉଁଠି ଯେଉଁମାନଙ୍କର ଦରକାର ଅଛି ତାଙ୍କ ପାଇଁ ଉପଲବ୍ଧ କରିକି ସେଥିରୁ ସେମାନେ ଯେଉଁଟା ଯାହା ରୋଜଗାର କରିବେ, ସେମାନେ ସେଥିରେ ତାଙ୍କର ଜୀବିକା ନିର୍ବାହ କରିବାରେ ସେମାନେ ସକ୍ଷମ ହେଇପାରିବେ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।